ଆମର 2025 ଅଗଷ୍ଟ ମାସରେ 27 ତାରିଖ ଦିନ ଗୋଟେ ଅଭିଯୋଗ ହେଇଥିଲା ଆମର ବସମା ଥାନାରେ। ଅଭିଯୋଗକାରିଣୀ ହେଲେ ଆମର ରଞ୍ଜିତା କାଲୋ, ଭାଲୁଗଡ଼ ଗାଁର। ତାଙ୍କର ଗୋଟେ ପୁଅ ଅଛନ୍ତି। ଆଉ ଫେସବୁକ୍ ମାଧ୍ୟମରେ ଜଣେ ଲୋକ ତାଙ୍କୁ ଅଫର୍ ଦେଇଥିଲେ, ତାଙ୍କର ନାଁ ସରୋଜ ନନ୍ଦ ବୋଲି କହି, କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ତାଙ୍କୁ ପୁଅକୁ ଚାକିରି କରାଇ ଦେବା ପାଇଁ ଅଫର୍ ଦେଇଥିଲେ ଏବଂ ସେଥିପାଇଁ ସେ 15 ଲକ୍ଷ ଟଙ୍କା ଦାବି କରିଥିଲେ। ତ ଏଥିରେ ତାଙ୍କ କଥାରେ ବିଶ୍ୱାସ କରି ରଞ୍ଜିତା କାଲୋ ତାଙ୍କୁ ଡିଫରେଣ୍ଟ ଟାଇମ୍ରେ କିଛିଟା ଅନଲାଇନ୍ ଏବଂ କିଛିଟା କ୍ୟାସ୍ ମାଧ୍ୟମରେ ଟୋଟାଲ୍ 12,50,000 ଟଙ୍କା ତାଙ୍କୁ ଦେଇଥିଲେ। ତାପରେ ସେ ଆହୁରି ପଇସା ତାଙ୍କଠାରୁ ଦାବି କରୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଫୋନ୍ ଫାନ୍ କରି ତାଙ୍କୁ ପଇସା ମାଗୁଥିଲେ। ଏଥିରେ ତାଙ୍କୁ ସନ୍ଦେହ ହେବାରୁ ସେ ରଞ୍ଜିତା କାଲୋ ଆସିକରି ଆମର ବସମା ଥାନାରେ ଗୋଟେ କେସ୍ ରୁଜୁ କରିଥିଲା। ଆମର 272 number case under section 319 clause 2, 315 clause 4 ଏବଂ 296 ବିଏନ୍ଏସ୍ରେ ଆମର ରୁଜୁ କରାହେଇଥିଲା। ଏବଂ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଗୋଟେ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ରହିଛି ଏଇ ଯେଉଁ ଅଭିଯୁକ୍ତଙ୍କର, ଏବଂ ସେ ଗୋଟେ ଜାଗାରେ ନ ରହିକି ଡିଫରେଣ୍ଟ ଜାଗା ତାଙ୍କର ବାରମ୍ବାର ତାଙ୍କର ଚେଞ୍ଜ କରୁଛନ୍ତି। ତାକୁ ଆମର ସାଇବର ସେଲ୍ ସହାୟତାରେ ଏସ୍ପି ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ଗଠନ ହେଇଥିଲା ତାଙ୍କୁ ଲୋକେଟ୍ କରିବା ପାଇଁ, ଏବଂ ଆମ ଟିମ୍ ଯାଇ ବଲାଙ୍ଗୀରରୁ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ ଏଇ ଯେଉଁ ଅନ୍ୟାନ୍ୟ ବହୁତ ଲୋକଙ୍କୁ ମଧ୍ୟ ଏଭଳି ସେ ଠକାମି କରିଛନ୍ତି। ତାଙ୍କର ପାଖାପାଖି 8ଟି ବ୍ୟାଙ୍କ ଆକାଉଣ୍ଟ ଆମର ମିଳିଛି। ଆମର ତଦନ୍ତ ସମୟରେ ସବୁ ବ୍ୟାଙ୍କ ଆକାଉଣ୍ଟରୁ ଆମେ ଯାଞ୍ଚ କରୁଛୁ ଏବଂ 2,80,000 ଟଙ୍କାର ଯେଉଁ ବ୍ୟାଙ୍କରେ ତାଙ୍କର ପଇସା ଅଛି, ସେଇଟା ଆମେ ଫ୍ରିଜ୍ କରିଛୁ। ଗୋଟେ ହୁଣ୍ଡାଇ ଭର୍ନା କାର୍ ଯେଉଁଟା ସେ ଏଇ ଯେଉଁ ସସ୍ପିସିୟସ୍ ଇଲଗଟ୍ ମନିରୁ ସେ ପରଚେଜ୍ କରିଥିଲେ, ସେଇଟା ମଧ୍ୟ ଆମର ଜବତ ହେଇଛି। ତାଙ୍କର ପାଖାପାଖି 8ଟି ମୋବାଇଲ ଫୋନ୍ ଯେଉଁଟା ଆପଣ ସାମ୍ନାରେ ଦେଖୁଛନ୍ତି, ଗୋଟେ ଟ୍ୟାବଲେଟ୍ ଏବଂ ATM card ତଥା ଏ ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ୍ କାର୍ଡ଼ ଗୁଡ଼ାକ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଅନ୍ୟାନ୍ୟ ବିଭିନ୍ନ ଥାନାର ଯେଉଁ ଠକାମି ମାମଲାରେ ଏଇଭଳିଆ ସେ ତାଙ୍କ ସମ୍ପୃକ୍ତିକୁ ଆମେ ଯାଞ୍ଚ କରୁଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ଆଉ ତାଙ୍କର ପ୍ରିଭିୟସ୍ କ'ଣ ଆକ୍ଟିଭିଟି ଅଛି, କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଏବଂ ଫାଇନାନ୍ସିଆଲ ତାଙ୍କର ଇନଭେଷ୍ଟିଗେସନ୍ ମଧ୍ୟ ଆମର ଜାରି ରହିଛି। ଏସ୍ପି ମ୍ୟାଡ଼ାମ୍ ନିଜେ କେସ୍ର ଇନଭେଷ୍ଟିଗେସନ୍ ପ୍ରୋସେସକୁ ମନିଟର କରୁଛନ୍ତି।
ସାର୍, ଗୁଡ଼ାଏ ପାସବୁକ୍ ଜବତ ହେଇଛି। ସେ ସମସ୍ତ ପାସବୁକ୍ କ'ଣ ତାଙ୍କ ନାଁରେ ରହିଛି ନା ଅନ୍ୟ କାହାରି ନାଁରେ ବ୍ୟବହାର
ତାଙ୍କ ନାଁରେ ଏବଂ ତାଙ୍କର ପରିବାରର କିଛି ଲୋକଙ୍କ ନାଁରେ ମଧ୍ୟ ଅଛି, ଯେଉଁଥିରେ କି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଆମର ମିଳିଛି। ସେଗୁଡ଼ାକ ମଧ୍ୟ ଯାଞ୍ଚ କରି ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଆଣିଲା ପରେ ସେଗୁଡ଼ା ଫ୍ରିଜ୍ କରାଯିବ।
ଏବଂ ଜବତ ହେଇଥିବା ମୋବାଇଲ କ'ଣ ସେ ଏକା ବ୍ୟବହାର କରୁଥିଲା ନା ତା
ଏକା ନିଜେ ନିଜେ ଯେଉଁ ଡିଫରେଣ୍ଟ ଭିକ୍ଟିମକୁ ଏଇ ଯେଉଁ ଫସେଇବା ପାଇଁ ସେ ବିଭିନ୍ନ ମୋବାଇଲରୁ ସେ ତାଙ୍କୁ କଣ୍ଟାକ୍ଟ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଜଣଙ୍କର ସମ୍ପୃକ୍ତି ଆସିଛି ଏବଂ ତାଙ୍କର ଯଦି ଅନ୍ୟ ଆସୋସିଏଟ୍ କିଏ ଥିବେ, ସେଟା ବି ଆମେ ତଦନ୍ତ ପରିସରଭୁକ୍ତ କରି ଆମେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ଆମର ନିଆଯିବ।
ମୁଁ ଫାର୍ଷ୍ଟ ଟାଇମ୍ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଲା, ମୁଇଁ ଦେଖିଲି ଏଇଟା ଗୋଟେ ଇଏ କହିକିରି। ସେକେଣ୍ଡ ଟାଇମ୍ ଫେର୍ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଲା, ମୁଇଁ ଦେଖିଲି ଆଉ ଲେଖା ହେଇଛି କମର୍ସିଆଲ ଇଏ ତାର ବୋଲେ ମୁଇଁ କହିଲି ଯାହା ନି ହେଲେ ଗୋଟେ ଅଫିସର୍ ଗୋଟେ କହିକିରି ଆକ୍ସେପ୍ଟ କରିଦେଲି। ତାର୍ ପରେ କହିଲା ଯେ ତୁମର ପୁଅ ଝିଅ ଅଛନ୍? ହଁ, ଅଛନ୍, ଗୋଟେ ପୁଅ ଅଛି, ମୋର୍ ହଜବେଣ୍ଡ ନିନ କହିଲି। ବୋଲେ ହଁ, ଚାକିରି ଚୁକରା କରାବାର୍ ଅଛି। ହଁ ବୋଲେ ଏତ୍କି ଏତ୍କି କେତେ 15 ଲାଖ ଏତ୍କି ଲାଖ ଦେବ କହିଲା। ବୋଲେ ମୁଇଁ କହିଲି ଯେ ମୁଇଁ ତ 15 ଲାଖ ଦେଇ ନି ପାରେ କହିକିରି ଫୋନ୍ପେ ଗୁଗଲ୍ ପେରେ ହେନ୍ତା ଦଉଥିଲି କହୁନ୍। ଟୋଟାଲ୍ ଦେଇଛେଁ 12.45 ଲାଖ। ଆଉ ସେ କହୁଛେ 15 ମାଗୁଥିଲା ବୋଲେ ମୁଇଁ ହେତ୍କି ଦେଇପାରିଲି। ସେଟା ବି ଜାଗା ଟିକେ ବିକି ଦେଇଛେଁ ଆରୁ ଘରେ ଥିଲା ଆଉ ମୋର୍ ସାଙ୍ଗ ଏନ୍ତାନୁ ଆନି ଉନା କରି, ମାନେ ସେ ରିଲେଟିଭ୍ ତାର୍ କହୁନ୍, ସେଟା ଆଣିଲି ପଇସାଟା ଆଉ ଦେଇଛେଁ।
ଏଖେନ୍ ଯାକ କିଛି ଚାକିରି ବାକିରି?
ଏଖେନ୍ ଯାକ ତ ଚାକିରି ନ ନା ନି କି ପଇସା ପତର ଗୁଠେନି। ଏକ ବରଷ ହେଲା ମତେ ପୁରା ଦୌଡ଼େ ଦୌଡ଼େ କରି ଝୁଲସେ ଦେଲା।